Hi students, welcome to Pyramid Classes. ପିଲାମାନେ, ଆଜିର ଏଇ ସେକ୍ସନରେ ଆମେମାନେ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା CPSC SI and Excise SI ପାଇଁ। ପିଲାମାନେ, ଆମେ ଯଦି ଏକ୍ଜାମ୍ରେ ଦେଖିବା, ଆଟଲିଷ୍ଟ 2ରୁ 5 ନମ୍ବରର କୋଶ୍ଚିନ୍ ପାଇବା ଇଂଲିଶ ଟୁ ଓଡ଼ିଆ କନଭର୍ସନ୍ ଉପରେ। ପିଲାମାନେ, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଗୋଟେ ଇମ୍ପର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ପିଲାମାନେ, ତୁମେମାନେ ଯଦି Odisha Police Sub Inspector exam 2021 and 22 appear କରିବାକୁ ଯାଉଛ, ତାହେଲେ ଆମର ପିରାମିଡ଼ କ୍ଲାସ୍ ତରଫରୁ ଗୋଟେ foundation batch online and offline ମୋଡ଼୍ରେ ଷ୍ଟାର୍ଟ ହେବାକୁ ଯାଉଛି। ପିଲାମାନେ, ତୁମେମାନେ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ଏଇସବୁ ଫ୍ୟାସିଲିଟିସ୍ ପାଇପାରିବ। ପିଲାମାନେ, ଏବେ ଆମେ କୋଶ୍ଚିନ୍ ସେକ୍ସନକୁ ଯିବା। ପିଲାମାନେ, ତୁମମାନଙ୍କୁ ଯଦି ଆଜିର କ୍ଲାସ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବ। ପିଲାମାନେ, ତୁମେମାନେ ଯଦି ଏଇ କ୍ଲାସ୍ର PDF ପାଇବାକୁ ଚାହୁଁଛ, ତାହେଲେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିନିଅ, ପିରାମିଡ଼ କ୍ଲାସ୍ର ଆପ୍ଲିକେସନକୁ ଡାଉନଲୋଡ଼୍ କରିନିଅ, ଅଥବା ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଏଇ କ୍ଲାସ୍ର PDF with answer ପାଇପାରିବ। ଠିକ୍ ଅଛି ପିଲାମାନେ, ଦେଖ, ଆମର କୋଶ୍ଚିନ୍ ନମ୍ବର 1 କ'ଣ ଅଛି? The higher we go, the cooler we feel. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ଆମ୍ଭେମାନେ ଯଦି ଯିବା ଉପରକୁ, ଶୀତଳତା ଅନୁଭବ କରିବା। ଆମ୍ଭେମାନେ ଯେତେବେଳେ ଯିବା ଉପରକୁ, ସେତେବେଳେ ଅନୁଭବ କରିବା। ଆମ୍ଭେମାନେ ଯେତେ ଉପରକୁ ଯାଉ, ସେତେ ବେଶୀ ଶୀତଳତା ଅନୁଭବ କରୁ। ଆମ୍ଭେମାନେ ଯେତେ ଉପରକୁ ଯାଉଛୁ, ସେତେ ବେଶୀ ଶୀତଳତା ଅନୁଭବ କରୁ। ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଇନ୍ the sense ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, the higher we go, the cooler we feel means in the sense ଆମେ ଯେତେ ଉପରକୁ ଯାଉ, ସେତେ ବେଶୀ ଶୀତଳତା ଅନୁଭବ କରୁ। ତ ପିଲାମାନେ, କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଦେଖ ପିଲାମାନେ, neither has he seen me nor does he known me. Okay ପିଲାମାନେ, ଦେଖ, ଅପସନ୍ କ'ଣ କ'ଣ ଅଛି? ସେ ମୋତେ ଦେଖି ନାହିଁ କି ମୋତେ ଜାଣେ ନାହିଁ। ସେ ମୋତେ ଦେଖିଛି କିନ୍ତୁ ସେ ମୋତେ ଜାଣେ ନାହିଁ। ସେ ମୋତେ ଦେଖିଛି ଏବଂ ସେ ମୋତେ ଜାଣିଛି। ସେ ମୋତେ ଦେଖେ ନାହିଁ କି ମୋତେ ଜାଣେ ନାହିଁ। ପିଲାମାନେ ଦେଖ, neither has he seen me nor does he known me. ତ ଇନ୍ the sense ସେ ଦେଖି ନାହିଁ କିନ୍ତୁ ମୋତେ ଜାଣେ ନାହିଁ, ଇନ୍ the sense ଜାଣିନି। ଓକେ, ସେ ମୋତେ ଦେଖି ନାହିଁ କିନ୍ତୁ କି ମୋତେ ଜାଣିନି। ତ ଇନ୍ the sense ଆମର କ'ଣ ହେବ ଏଇଟା? ହାଜ୍ ସିନ୍ ମି, ମୋତେ ଦେଖି ନାହିଁ କି ମୋତେ ଜାଣିନି। ତ ଅପସନ୍ ନମ୍ବର ପିଲାମାନେ କ'ଣ ହେବ? ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ ଇନ୍ the କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, the work was not completed in time. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? କାମଟିକୁ ଠିକ୍ ସମୟରେ ଶେଷ କରାଗଲା, କାମଟିକୁ ଠିକ୍ ସମୟରେ ଶେଷ କରାଗଲା ନାହିଁ, କାମଟି ଠିକ୍ ସମୟରେ ଶେଷ ହୋଇଛି, କାମଟି ଠିକ୍ ସମୟରେ ଶେଷ ହୋଇନାହିଁ। ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। The work was not completed in time. ପିଲାମାନେ ଦେଖ, ଆମେ ଯଦି ସେଣ୍ଟେନ୍ସ ଦେଖିବା, ପାସିଭ୍ରେ ଅଛି, ତ ୱାଜ୍ not completed. Okay, ତ ପାସିଭ୍ରେ ଯଦି କହିବା, ଏଇଟା ହେଉଛି ପାଷ୍ଟ ସିମ୍ପଲ୍ରେ ଅଛି, ତ କରାଗଲା ନାହିଁ। ତ ପିଲାମାନେ, କ'ଣ ହେବ? କାମଟି ଠିକ୍ ସମୟରେ ଶେଷ କରାଗଲା ନାହିଁ। ପିଲାମାନେ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, I worked and worked and got tired at last. Okay ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ମୁଁ କାମ କରି ଶେଷରେ କ୍ଳାନ୍ତ ହୋଇପଡ଼ିଲି, ମୁଁ କାମ କରି ଏବଂ କ୍ଳାନ୍ତ ହୋଇ ପଡ଼ିଥିଲି, ମୁଁ କାମ କରି ଆସୁଥିଲି ଏବଂ କ୍ଳାନ୍ତ ହୋଇ ପଡ଼ିଲି, ମୁଁ କାମ ଦ୍ୱାରା କ୍ଳାନ୍ତ ହୋଇଗଲି। ଓକେ ପିଲାମାନେ, କ'ଣ ହେବ? ମୁଁ କାମ କରି କରି ଶେଷରେ ଇନ୍ the sense ମୁଁ କହିଲି କ୍ଳାନ୍ତ ହୋଇ ପଡ଼ିଲି। ପିଲାମାନେ, କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ମୁଁ କାମ କରି ଶେଷରେ କ୍ଳାନ୍ତ ହୋଇ ପଡ଼ିଲି। ତ ପିଲାମାନେ, ହେଉଛି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, there can be no smoke without fire. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ନିଆଁ ଆସିଲେ ଧୂଆଁ ହେବ, ନିଆଁ ଦ୍ୱାରା ଧୂଆଁ ହୁଏ, ନିଆଁ ଥିଲେ ଧୂଆଁ ନାହିଁ, ନିଆଁ ନଥିଲେ ଧୂଆଁ ନାହିଁ। ପିଲାମାନେ, କ'ଣ କେଉଁଟା ହେବ right option? There can be no smoke without fire means in the sense ନିଆଁ ନଥିଲେ ଧୂଆଁ ନାହିଁ। ତ ପିଲାମାନେ, କ'ଣ ହେବ? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, there being none to support me, I kept quiet. Okay, ତ ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ମୋତେ ସମର୍ଥନ କରିବାରୁ ମୁଁ ନୀରବ ରହିଲି, ମୁଁ ନୀରବ ଥିଲି, କେହି ମଧ୍ୟ ସମର୍ଥନ କରିନଥିଲେ, ମୋତେ ସମର୍ଥନ କରିବାକୁ କେହି ନଥିବାରୁ ମୁଁ ନୀରବ ରହିଲି, ମୋତେ ସମର୍ଥନ କଲେ ନାହିଁ କାରଣ ମୁଁ ନୀରବ।
ଓକେ, ତ ପିଲାମାନେ କ'ଣ କହ? There being none to support me, I kept quiet. ମୁଁ ନୀରବ ରହିଲି କ'ଣ ପାଇଁ? ମୋତେ ସମର୍ଥନ କରିବାକୁ କେହି ନଥିବାରୁ। ତ ଅପସନ୍ ନମ୍ବର ପିଲାମାନେ କ'ଣ ହେବ? ସି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। If it were possible, I would surely do it. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ଏହା ସମ୍ଭବ ହୋଇଥିଲେ ମୁଁ ନିଶ୍ଚୟ କରିଥାନ୍ତି। ଏହା ଅସମ୍ଭବ ଥିଲା, ମୁଁ ନିଶ୍ଚୟ କରିଥିଲି। ଏହା ଅସମ୍ଭବ ଯଦି ମୁଁ କରିପାରିଥାନ୍ତି, ମୁଁ କରିପାରିଥାନ୍ତି କିନ୍ତୁ ତାହା ଅସମ୍ଭବ ଥିଲା। ପିଲାମାନେ, ଫାଇଣ୍ଡ ଆଉଟ୍ କର। ଏହା ସମ୍ଭବ ହୋଇଥିଲେ ମୁଁ ନିଶ୍ଚିତ କରିଥାନ୍ତି, means in the sense possibility cases. ତ ପିଲାମାନେ କ'ଣ ହେବ? If it were possible, I would surely do it means ଏହା ସମ୍ଭବ ହୋଇଥିଲେ ମୁଁ ନିଶ୍ଚୟ ନିଶ୍ଚୟ କରିଥାନ୍ତି। ତ ପିଲାମାନେ କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। The air of the hills is cooler than that of the lowlands. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ନିମ୍ନଭୂମିର ବାୟୁ ଅତ୍ୟଧିକ ଶୀତଳ, କିନ୍ତୁ ପର୍ବତ ଉପରେ ନୁହେଁ। ପର୍ବତ ଉପରେ ବାୟୁ ନିମ୍ନଭୂମିର ବାୟୁଠାରୁ ବେଶୀ ଶୀତଳ। ପର୍ବତରେ ବାୟୁ ଶୀତଳ ଥିଲାବେଳେ ନିମ୍ନଭୂମିରେ ଅତ୍ୟଧିକ ଥାଏ। ନିମ୍ନଭୂମିରେ ବାୟୁଠାରୁ ପର୍ବତ ଉପର ବାୟୁ ଅଧିକ ଶୀତଳ। ତ ପିଲାମାନେ, କେଉଁଟା ହେଉଛି in the sense right option ହେବ? The air of the hill is cooler than that of the lowlands, that means ପର୍ବତ ଉପର ବାୟୁ ନିମ୍ନଭୂମିର ବାୟୁଠାରୁ ବେଶୀ ଶୀତଳ। ତ ପିଲାମାନେ କ'ଣ ହେବ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। One who serve the mankind serves God truly. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ଯିଏ ମଣିଷ ଜାତିର ସେବା କରେ, ସେ ହିଁ ପ୍ରକୃତ ଭଗବାନଙ୍କ ସେବା କରେ। ଭଗବାନଙ୍କ ସେବା ମଣିଷ ଜାତିର ସେବା ଅଟେ। ଯଦି ମଣିଷ ଜାତିର ସେବା କରାଯାଏ, ତେବେ ଭଗବାନଙ୍କୁ ପ୍ରାପ୍ତ କରିହୁଏ। ମଣିଷ ଜାତିର ସେବା ଭଗବାନଙ୍କ ସେବା ସହିତ ସମାନ। ପିଲାମାନେ, ଫାଇଣ୍ଡ ଆଉଟ୍ କର। One who serves the mankind serves God truly means ଯିଏ ମଣିଷ ଜାତିର ସେବା କରେ, ସେ ହିଁ ଇନ୍ the sense ଆମେ କହିବା ପ୍ରକୃତ ଭଗବାନଙ୍କ ସେବା କରେ। ତ ଆମର କ'ଣ ହେବ ପିଲାମାନେ? Option number in the sense ଆମର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। We should work according to the rules and regulation of the school. Okay, ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ସ୍କୁଲରେ ଆଇନ କାନୁନ ଆବଶ୍ୟକତା ଅଛି। ଆମେମାନେ ସ୍କୁଲର ଆଇନ କାନୁନ ଅନୁସାରେ କାମ କରିବା ଉଚିତ। ଆମେମାନେ ସ୍କୁଲରେ ଆଇନ କାନୁନ ଦ୍ୱାରା ଶୃଙ୍ଖଳିତ। ସ୍କୁଲରେ ଆଇନ କାନୁନ ଆମ୍ଭମାନଙ୍କୁ। ଓକେ, ତ ପିଲାମାନେ ଦେଖ, କେଉଁଟା ହେଉଛି ରାଇଟ୍ ଅପସନ୍ ହେବ? We should work according to the rules and regulation of the school, that means ଆମେମାନେ ସ୍କୁଲର ଆଇନ କାନୁନ ଅନୁସାରେ କାମ କରିବା ଉଚିତ। Should ଅଛି ତ ଡେଫିନେଟଲି ଆମର କ'ଣ ହେବ? ଆମେମାନେ ସ୍କୁଲର ଆଇନ କାନୁନ ଅନୁସାରେ କାମ କରିବା ଉଚିତ। ଅପସନ୍ ନମ୍ବର ହେଉଛି ପିଲାମାନେ ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Whoever works hard wins the favour of God. Okay, ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ଯେ କେହି କଠିନ ପରିଶ୍ରମ କରେ, ସେ ଭଗବାନଙ୍କ ଅନୁଗ୍ରହ ଲାଭ କରେ। ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା କଠିନ ପରିଶ୍ରମ କରିହେବ। ଯଦି କଠିନ ପରିଶ୍ରମ କର, ଈଶ୍ୱରଙ୍କ ଅନୁଗ୍ରହ ହେବ। ଯଦି କେହି କଠିନ ପରିଶ୍ରମ କରନ୍ତି, ସେ ଈଶ୍ୱରଙ୍କ ଅନୁଗ୍ରହ ଲାଭ କରନ୍ତି। ତ ପିଲାମାନେ ଦେଖ, କେଉଁଟା ହେଉଛି ରାଇଟ୍ ଅପସନ୍ ହେବ? Whoever works hard win the favour of God means ଯେ କେହି କଠିନ ପରିଶ୍ରମ କରେ, ସେ ଭଗବାନଙ୍କର ଅନୁଗ୍ରହ ଲାଭ କରେ। ତ ଇନ୍ the sense ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। I know nothing about that event. Okay, ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ମୁଁ ଘଟଣା ସମ୍ପର୍କରେ କିଛି ଜାଣେ ନାହିଁ। ଏ ଘଟଣା ସମ୍ପର୍କରେ ମୁଁ କିଛି ଜାଣେ ନାହିଁ। ମୁଁ ଜାଣିନାହିଁ ଘଟଣା ସମ୍ପର୍କରେ। ଏ ଘଟଣା ସମ୍ପର୍କରେ ମୋର କୌଣସି ଜ୍ଞାନ ନାହିଁ। ପିଲାମାନେ ଦେଖ, କେଉଁଟା ହେବ? I know nothing about that event, ମୁଁ ଘଟଣା ସମ୍ପର୍କରେ କିଛି ଜାଣେ ନାହିଁ। ତ ପିଲାମାନେ କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Gandhiji sacrifice, okay, himself for the sake of peaceful harmony. Okay, ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ସାମ୍ପ୍ରଦାୟିକ ଲାଗି ଗାନ୍ଧିଜୀ ନିଜକୁ ବଳି ଦେଉଥିଲେ। ସାମ୍ପ୍ରଦାୟିକ ମୈତ୍ରୀ ଲାଗି ଗାନ୍ଧିଜୀ ନିଜକୁ ଉତ୍ସର୍ଗ କଲେ।
ସାମ୍ପ୍ରଦାୟିକ ମୈତ୍ରୀ ଲାଗି ଗାନ୍ଧିଜୀ ନିଜକୁ ବଳି ଦେଇଥିଲେ। ସାମ୍ପ୍ରଦାୟିକ ଦ୍ୱାରା ଗାନ୍ଧିଜୀ ନିଜକୁ ଉତ୍ସର୍ଗ କରିଥିଲେ। ପିଲାମାନେ ଦେଖ, Gandhiji sacrificed himself for the sake of peaceful harmony. ତ ଇନ୍ the sense ଆମେ ଯଦି କହିବା, ସାମ୍ପ୍ରଦାୟିକ ମୈତ୍ରୀ ଯେଉଁଟା ହାରମୋନି ରିଲେସନସିପ୍ ପାଇଁ ଗାନ୍ଧିଜୀ ନିଜକୁ ବଳି ଦେଇଥିଲେ। ଓକେ, ତ ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, Don't turn aside from the path of virtue. Okay, ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ସତ୍ୟ ପଥରୁ ବିଚ୍ୟୁତ ହେବା ନାହିଁ, ସତ୍ୟ ପଥରୁ ବିଚ୍ୟୁତ ହେବା ଉଚିତ ନୁହଁ, ସତ୍ୟ ଓ ବିଚ୍ୟୁତର ପଥ ଭିନ୍ନ, ଅସତ୍ୟ ପଥ ଦ୍ୱାରା ବିଚ୍ୟୁତ। ତ ପିଲାମାନେ ଦେଖ, ଇନ୍ the sense କେଉଁଟା ହେବ right option? Turn aside means, in the sense ପିଲାମାନେ ଯଦି ଆମେ କହିବା ଡେଭିଏଟ୍ ହେବା। ଓକେ, ଡେଭିଏଟ୍ ହେଇଯିବା। Okay, don't turn aside from the path of virtue means ସତ୍ୟ ପଥରୁ ବିଚ୍ୟୁତ ହୁଅ ନାହିଁ। ତ ହେବା ନାହିଁ ଇନ୍ the sense ଆମର ଯଦି କହିବା ହୁଅ ନାହିଁ, ତ ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, To play with fire means to endanger one's life. Okay, ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ନିଆଁରେ ଖେଳିବା ଅର୍ଥ ବିପନ୍ନ ଜୀବନ, ନିଆଁରେ ଖେଳିବା ଅର୍ଥ ଜୀବନକୁ ବିପଦାପନ୍ନ କରିବା, ନିଆଁରେ ଖେଳିବା ଅର୍ଥ ଜୀବନ ଦ୍ୱାରା ବିପନ୍ନାପନ୍ନ ହୋଇଥାଏ, ନିଆଁ ଦ୍ୱାରା ବିପଦ ଆସିଥାଏ। ପିଲାମାନେ ଦେଖ, ଅପସନ୍ କେଉଁଟା ରାଇଟ୍ ଅପସନ୍ ହେବ? To play with fire means to endanger one's life. ନିଆଁରେ ଖେଳିବା ଅର୍ଥ ଜୀବନକୁ ବିପଦାପନ୍ନ କରିବା। ତ ପିଲାମାନେ କ'ଣ ହେଉଛି? ଅପସନ୍ ନମ୍ବର ବି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, I cannot picture in words the terrible sight of the last year flood. Okay, ପିଲାମାନେ ଦେଖ, ଗତ ବର୍ଷ ବନ୍ୟାର ଭୀଷଣ ଦୃଶ୍ୟ ମୁଁ ଭାଷାରେ କହିପାରିବି ନାହିଁ। ଗତ ବର୍ଷ ବନ୍ୟା ଭୀଷଣ ରୂପ ଦୃଶ୍ୟକୁ ଚିତ୍ରଣ କରିବା ଅସମ୍ଭବ। ଗତ ବର୍ଷ ବନ୍ୟାରେ ଭୀଷଣ ଦୃଶ୍ୟ ଅତି ଭୟଙ୍କର ଥିଲା। ଗତ ବର୍ଷ ବନ୍ୟାରେ ଦୃଶ୍ୟକୁ ମୁଁ ଭାଷାରେ ଚିତ୍ରଣ କରିପାରିଲି ନାହିଁ। ପିଲାମାନେ, କେଉଁଟା ଦେଖ ରାଇଟ୍ ଅପସନ୍ ହେବ? ଗତ ବର୍ଷ ବନ୍ୟାର ଭୀଷଣ ଦୃଶ୍ୟ ମୁଁ ଭାଷାରେ କହିପାରିବି, ଇନ୍ the sense ଚିତ୍ରଣ କରିପାରିବି ନାହିଁ, ଭାଷାରେ ଚିତ୍ରଣ କରିପାରିବି ନାହିଁ। ଓକେ, ପିଲାମାନେ ଦେଖ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍ ହେବ। I cannot picture in word the terrible sight of the last year flood means ମୁଁ ଭାଷାରେ ଚିତ୍ରଣ କରିପାରିବିନି। ଏଇଟା ପିଲାମାନେ ଟିକେ ଚିତ୍ରଣ ମିସିଂ ଅଛି, ବଟ୍ ଏଇଟା ହେଉଛି in the sense right option ହେବ। ଗତ ବର୍ଷ ବନ୍ୟାର ଭୀଷଣ ଦୃଶ୍ୟ ମୁଁ ଭାଷାରେ ଚିତ୍ରଣ କରିପାରିଲି, ଇନ୍ the sense କରିପାରିବି ନାହିଁ। ତ ଅପସନ୍ ନମ୍ବର ହେଉଛି ପିଲାମାନେ ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, The time was short, yet we completed the work in time. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ଆମ୍ଭେମାନେ କାମଟିକୁ ସାରିଅଛୁ ଅଳ୍ପ ସମୟ ମଧ୍ୟରେ, ଅଳ୍ପ ସମୟ ଥିବା ସତ୍ତ୍ୱେ ଆମେ କାମଟିକୁ ଯଥା ସମୟରେ ସାରିଲୁ, ଅଳ୍ପ ସମୟ ମଧ୍ୟରେ କାମଟି ଶେଷ ହେବାକୁ ଯାଉଛି, ସମୟ କମ୍ ଥିଲା କିନ୍ତୁ କାମଟି ଶେଷ ହୋଇଗଲା। ପିଲାମାନେ ଦେଖ, କେଉଁଟା ହେଉଛି ରାଇଟ୍ ଅପସନ୍? ଅଳ୍ପ ସମୟ ଥିବା ସତ୍ତ୍ୱେ ଆମେ କାମଟିକୁ ଯଥା ସମୟରେ ସାରିଲୁ। Okay, the time was short ମାନେ ଥିଲା କମ୍ ସମୟ, ଫିର୍ ବି ଇନ୍ the sense ଆମେ କ'ଣ କରୁଛୁ? କାମଟିକୁ କମ୍ପ୍ଲିଟ୍ କରିଛୁ। ତ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ସମୟ ଅଳ୍ପ ଥିବା ସତ୍ତ୍ୱେ ଆମେ କାମଟିକୁ ସମୟରେ ସାରିଲୁ। ତ ଅପସନ୍ ନମ୍ବର ବି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, He will win the election because he is very popular. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ସେ ଲୋକପ୍ରିୟ ଥିଲେ ତେଣୁ ନିର୍ବାଚନ ଜିତିଥିଲେ, ସେ ଲୋକପ୍ରିୟ ଥିବାରୁ ନିର୍ବାଚନ ଜିତିବ, ନିର୍ବାଚନ ଦ୍ୱାରା ଲୋକପ୍ରିୟତା ବଢ଼ିଥାଏ, ସେ ନିର୍ବାଚନ ଜିତିଲେ ଏବଂ ଲୋକପ୍ରିୟ ହେଲେ। ତ ପିଲାମାନେ, କେଉଁଟା ହେଉଛି ରାଇଟ୍ ଅପସନ୍ ହେବ? In the sense, he will win the election because he is very popular. ସେ ଲୋକପ୍ରିୟ ଥିବାରୁ ନିର୍ବାଚନ ଜିତିବେ। ତ ଅପସନ୍ ନମ୍ବର ଇନ୍ the ଜିତିବେ ଇନ୍ the ହେବ। ତ ଇନ୍ the sense ଆମର କ'ଣ ହେବ? ଜିତିବେ। ଓକେ, ତ ଅପସନ୍ ନମ୍ବର ବି ହେଉଛି ପିଲାମାନେ ରାଇଟ୍ ଅପସନ୍। ସେ ଲୋକପ୍ରିୟ ଥିବାରୁ ନିର୍ବାଚନ ଜିତିବେ। ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, The Gitanjali is the best of all the books that I have read.
ଓକେ ପିଲାମାନେ, ଦେଖ ଅପସନ୍ କ'ଣ କ'ଣ ଅଛି। ମୁଁ ଯେତେ ବହି ପଢ଼ିଛି ସେ ମଧ୍ୟରେ ଗୀତାଞ୍ଜଳି ଶ୍ରେଷ୍ଠ। ମୁଁ ପଢ଼ିଥିବା ବହି ମଧ୍ୟରୁ ଗୀତାଞ୍ଜଳି ଅନ୍ୟତମ। ଗୀତାଞ୍ଜଳି ସମସ୍ତ ବହି ମଧ୍ୟରୁ ଶ୍ରେଷ୍ଠତମ। ଶ୍ରେଷ୍ଠତମ ବହି ମଧ୍ୟରୁ ଗୀତାଞ୍ଜଳି। ମୁଁ ସେ ବହିଟି ପଢ଼ିଛି। ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍। ମୁଁ ଯେତେ ବହି ପଢ଼ିଛି ମିନ୍ସ ତା ମଧ୍ୟରୁ ହେଉଛି ଗୀତାଞ୍ଜଳି ଶ୍ରେଷ୍ଠ। ମୁଁ ଯେତେ ବହି ପଢ଼ିଛି ସେ ମଧ୍ୟରେ ଗୀତାଞ୍ଜଳି ଶ୍ରେଷ୍ଠ means option number in the sense ପିଲାମାନେ ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। If you had taken my advice, you would not have got into such difficulties. ପିଲାମାନେ ଦେଖ ଅପସନ୍ କ'ଣ କ'ଣ ଅଛି। ତୁମେ ଅସୁବିଧାରେ ପଡ଼ିନଥାନ୍ତ ଯଦି ତୁମେ ଉପଦେଶ ଗ୍ରହଣ କରିଥାନ୍ତ। ଯଦି ମୋ ଉପଦେଶ ଗ୍ରହଣ କରିଥାନ୍ତ, ଏପରି ଅସୁବିଧାରେ ପଡ଼ିନଥାନ୍ତ। ଅସୁବିଧା ସମୟରେ ଉପଦେଶ ଗ୍ରହଣ ଯୋଗ୍ୟ ନୁହେଁ। ଉପଦେଶ ଦ୍ୱାରା ତୁମେ ଅସୁବିଧାରୁ ନିଜକୁ ସୁରକ୍ଷିତ କରିଥାନ୍ତ। ପିଲାମାନେ ଦେଖ କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ଯଦି ମୋ ଉପଦେଶ ଗ୍ରହଣ କରିଥାନ୍ତ, ଏପରି ଅସୁବିଧାରେ ପଡ଼ିନଥାନ୍ତ। If you had taken my advice, you would not have got into such difficulties. Okay, ତ ପିଲାମାନେ କ'ଣ ହେବ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ତୁମେ ଯଦି ଇନ୍ the sense ଯଦି ମୋ ଉପଦେଶ ଗ୍ରହଣ କରିଥାନ୍ତ, ଏପରି ଅସୁବିଧାରେ ପଡ଼ିନଥାନ୍ତ। ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ପିଲାମାନେ, ଆଜିର ଏଇ ସେକ୍ସନରେ ଆମେମାନେ 20 ନମ୍ବରର କ୍ୱେଶ୍ଚିନ୍ ସଲ୍ଭ କରିଦେଲେ। ପିଲାମାନେ, ତୁମେମାନେ ଯଦି ଫ୍ରେସର୍ ଅଛ, ଅଦରୱାଇଜ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ତୁମେମାନେ ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ଜଏନ୍ କରିପାରିବ। ପିଲାମାନେ, ତୁମେମାନେ ଯଦି ବି ୟା ରିଗାର୍ଡ଼ିଂ ବି କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ତୁମେମାନେ ଆମର ଅଫିସିଆଲ୍ ନମ୍ବରରେ କଣ୍ଟାକ୍ଟ କରିପାରିବ। Thank you for watching this video.